ମହାପ୍ରଭୁ ଖଟିଛି ତୁମ୍ଭ ପୟର। ଖଞ୍ଜି କଣ୍ଠେ ପଦ କହିବ ମୋର ଖଟାଙ୍ଗଧର, ଏଣେ ମତେ ଦୟା କର ଖଟାଙ୍ଗଧର। ଗଙ୍ଗାଧର ତ୍ରିପୁରାରୀ ମହାପ୍ରଭୁ ଗଙ୍ଗାଧର ତ୍ରିପୁରାରୀ, ଗରବ ଗଞ୍ଜନ ବାନା ତୁମ୍ଭରି ଗରଳ ମଧ୍ୟେ ଅଛ ପ୍ରଭୁ ପାନ କରି ଗରଳ ମଧ୍ୟେ। ଘେନ ମୋହର ମିନତି ମହାପ୍ରଭୁ ଘେନ ମୋହର ମିନତି, ଘଡ଼ିଏ ହେଲା ମୁଁ କରୁଛି ସ୍ତୁତି ହେ ପଶୁପତି, ପାଦେ ପ୍ରଣମି ନୀତି ହେ ପଶୁପତି। ଅହିଧର ଉମା ବର ମହାପ୍ରଭୁ ଅହିଧର ଉମା ବର, ମୁହୂର୍ତ୍ତକେ ମୋତେ ସୁଦୟା କର ଉମା ଶଙ୍କର, ଶରଣ ତୁମ୍ଭ ପୟର ଉମା ଶଙ୍କର। ଚଢ଼ଇଆ ମୋ ନାମ ପୁଣ ମହାପ୍ରଭୁ ଚଢ଼ଇଆ ମୋ ନାମ ପୁଣ, ଚତୁର୍ଦିଗ ଯାକ କଲି ଭ୍ରମଣ ତୁମ୍ଭ କୃପାରେ ଚଢ଼ାଇ ବଧିବି ପୁଣ।
ତୋ ନାଁ କଣ?
ସାନ୍ତେ ନମସ୍କାର। ସାନ୍ତେ ରାମ ରାମ।
ରାମ ରାମ।
ସାନ୍ତେ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ ନାଇଁ।
ମୁଁ ପୁରା ସନା ନାୟକ, ରଣପୁର ହରିଜନ ସାହି ସନା ନାୟକ।
ଆରେ ବହୁତ ଦିନ ହେଲା ଗାଁରେ ନଥିଲୁ ତ।
ନାଇଁ ସାନ୍ତେ।
ସେଥିଲାଗି ତୋତେ ଚିହ୍ନା ହେଲି।
ସାନ୍ତେ।
ହଁ।
ବାହାଘର ଦଶ ମଙ୍ଗଳା ଦିନ ବାହା ହେଇକି କଟକ ଚାକିରିକି ପଳେଇଥିଲି। ବହୁତ ଦିନ ପରେ, 5 ବର୍ଷ ପରେ ଗାଁକୁ ଫେରିଲି।
ଆରେ ପଇସା ତ ପଠଉନୁ, ସେ ସବୁବେଳେ ବଜାର ଯାଉଛି କେମିତି?
ବଜାରରେ ଯାଉଛି।
ହଁ।
ଏ ଗାଁ ୱାର୍ଡ ମେମ୍ବର ସାଙ୍ଗରେ ଯାଉଛି, ସେଇ ପଇସା ଦଉଛି, ଯାଉଛି।
ହଉ ଛାଡ ସେ କଥା।
ସାନ୍ତେ।
ଏଠାରେ ପ୍ରଭୁ ନୀଳକଣ୍ଠେଶ୍ୱର ବିଜେ କରିଛନ୍ତି।
ଆଜ୍ଞା।
ଏ ଜାଗାଟା ଟିକେ ଝାଡୁ କରିଦେଲେ ଠାକୁରଙ୍କର ଦଣ୍ଡ ନୃତ୍ୟ ଆରମ୍ଭ ହବ।
ମୋ ସୁଖ ନାହିଁ, ମୁଁ ପୁଣି ଝାଡୁ କରିବି। ମୁଁ କଟକ ଚାକିରିରୁ ଆସିଛି ଏତେ ଦିନ ପରେ, ମୁଁ ଝାଡୁ କରିବି? ଏତେ ଫିଟ୍ ଫାଟ୍ ହେଇକି ମୁଁ ଝାଡୁ କରିବି, ଭଲ ଲାଗିବ?
ଠାକୁରଙ୍କର କାମ ହେବ କେମିତି?
କାମ ହବ।
ହଁ।
ମୋ ମାଇକିନା କରିବ।
ଟିକେ ଜଲ୍ଦି ଡାକିଦେଲୁ।
ଡାକିଦବା।
ହଁ।
ଆଉ କେଣେ ଅଛୁ ଲୋ, ଆସ ମୋ ମହାରାଣୀ, କେଣେ ଅଛୁ ଲୋ?
ଆଉ କେତେ ବାଛି ବାଛି ନା ଦେଇଅଛି ଜୁଇ ଯାଇ ମଲ୍ଲି ଫୁଲେଇ ରାଣୀ, କେଣେ ଅଛୁ ଲୋ?
ମଲ୍ଲି।
ଏଠି ଜୁହାର ହେଉଛି ସାନ୍ତେ।
ଜୁହାର ଜୁହାର। ତୁ ଯୋଉ ଏ ଗାଁ ୱାର୍ଡ ମେମ୍ବରଙ୍କ ନାଁରେ ଏମିତି କହୁଛୁ, ତାଙ୍କ ସ୍ତ୍ରୀ ଜାଣିଲେ କଣ ହେବ କହିଲୁ?
ସାନ୍ତେ, ଭୁଲ ହେଇଗଲା, ଆଉ କହିବିନି।
ଆଉ କହିବୁନି ହେଲା?
ଆଜ୍ଞା ସାନ୍ତେ।
ହଉ ଛାଡ। ଆଚ୍ଛା ମଲ୍ଲି, ତୋ ସ୍ୱାମୀ ସନା ଆଜି କଟକରୁ ଆସିଛି, କେତେବେଳୁ ଆସେ ତୋତେ ଡାକି ଡାକି ସେଠାରେ ମଦ ନିଶାରେ ପଡିଛି।
ସତ କହୁଛନ୍ତି ସାନ୍ତେ?
ହଁ।
ସେ ବାଡି ବଡ ତାହେଲେ ଆସିଛି?
ହଁ।
ସାନ୍ତେ, ଟିକେ ଦେଖିକି କହୁଛି।
ଦେଖ ଦେଖ।
ସାନ୍ତେ, ଏ ବାଡି ବଡ ତ ଏଇଠି ବନ୍ଦ ବି ପଡିଛି। ଆର କଣ ଗୁଣ ଜାଣିଛନ୍ତି?
କଣ କହିଲୁ?
କି କହିବି ସାନ୍ତେ ମୋର ଘଇତା ଗୁଣ, କି କହିବି ସାନ୍ତେ। ଦଶ ମଙ୍ଗଳାରୁ ବିଦେଶକୁ ଗଲ, ଦଶ ମଙ୍ଗଳାରୁ ବିଦେଶକୁ ଗଲ, ଅଷାଢ଼ ହେଲା ମୋ ରୂପ ଯୌବନ। କି କହିବି ମଦ ପିଇ ସବୁ ସାରିଲା, ପାଖେ ନାଇଁ ଫଟ ପାଉଲା। କଷା ଗିନା ନେଇ ଶୁଣ୍ଢି ପାଶେ ଦେ, କଷା ଗିନା ନେଇ ଶୁଣ୍ଢି ପାଶେ ଦେ, ମଉଲି ନିଶାରେ କରେ ଗର୍ଜନ।
ଶାଳୀ ମାଇକିନିଆ, କଣ କହିଲୁ? ମୁଁ ଗର୍ଜନ କରୁଛି? ଆଲେ ମୁଁ ତୋ ବୋପା ପଇସାରେ ପିଉଛି? ହଁ, କଣ ରୋଜଗାର କରୁଛି ପିଉଛି।
ଆରେ ବାଡି ପଡା, ତୁ ତ ମଦ ପିଉଛୁ ପିଉଛୁ, ମୋ ବାପା ନା କାଇଁ ଧରୁଛୁ? ବିଞ୍ଚୁଥିଲି ବିଞ୍ଚୁଥିଲି।
କଣ ଲାଗୁଛି ଆଜି? ଆଲେ ତୁ ରାଗିଲେ ଲାଗୁଛୁ ଭଲ, ଆଉ ଟିକେ ରାଗେଲ, ଆଉ ଟିକେ ରାଗେ। ତୁ ରାଗିଲେ ଲାଗୁଛୁ ଭଲ, ଆଉ ଟିକେ ରାଗେଲ, ଆଉ ଟିକେ ରାଗେ। ତୁ ରୁଷିଲେ ଲାଗୁଛୁ ଭଲ, ଆଉ ଟିକେ ରୁଷୁଲ, ଆଉ ଟିକେ ରୁଷୁ। ଆଲୋ ମଲ୍ଲି, ରାଗିଛୁ? ଆଲୋ ଜାଣିଛୁ ମୁଁ ତୋ ପାଇଁ କଣ ଆଣିଛି?
କଣ ଆଣିଛ?
ଆଲୋ କାଲି ଯାଇଥିଲି ପିପିଲି, ସେଠି ଭିଡ଼ ପ୍ରବଳ। ଆଲୋ କାଲି ଯାଇଥିଲି ପିପିଲି, ସେଠି ଭିଡ଼ ପ୍ରବଳ, ଶସ୍ତାରେ ମିଳିଲା ଆଣିଛି।
କଣ କଣ?
ତୋ ପାଇଁ ଘୋଡ଼ାର ବାଳ ବାଳ।
ବାଡି ପଡା, ମୋ ପାଇଁ ଘୋଡ଼ା।
ରଣପୁରରେ ଝାଟୁଆରେ ପୂଜା କରନ୍ତି। ତୁ ନୂଆ ବହି ଲେଖିବୁ ଆଉ। ଶାଳୀ ମାଇକିନିଆ, ଆଜି ଯଦି ତୋ ପନ୍ଦାରି ନ ହୁଗୁଳେଇ ଦେଇଛି ମୁଁ, ମୋ ନା ସନା ନାହକ ନୁହଁ। ଆଲୋ ଅଲକ୍ଷଣୀ ଇତର ଝିଅ, ଅଡୁଆ ସୂତାରୁ କାଢୁଛୁ ଖିଅ ଲୋ ଅଲକ୍ଷଣୀ ଇତର। ଆଲୋ ମୋର ପଇସାରେ ପିଉଛି ମୁଁ ମଦ, ଆଲୋ ମୋର ପଇସାରେ ପିଉଛି ମୁଁ ମଦ, ଆଜି ତୋ ପିଠିରେ ଖୋଳିବି କୂଅ ଲୋ ଅଲ।
ବାଡି ପଶା ଅଳ ପଇସା ମଝି ଦାଣ୍ଡେ କରୁଛୁ ଲୋକ ହସା।
ଇଜ୍ଜତ ବିକିଲୁ ବଜାରୀ ନାରୀ ଲୋ ବଜାରୀ।
ମାଗିଖିଆ ନଟ ନାଗର, କଥା ସବୁ ତୋର ପାଣିରେ ଗାରରେ। ମାଗିଖିଆ ନଟ, ଆରେ ଧରି ପାଞ୍ଚ ପିଲା କରି ଠିଆ ପାଲା, ଧରି ପାଞ୍ଚ ପିଲା କରି ଠିଆ ପାଲା, ଛାତିରେ ଦେବି ମୁଁ ଛାଡ଼ ପତରରେ। ମାଗିଖିଆ ବାଡି ବଡ, ତୁ ଏଇଠି ପଡ ମରେ, ମୁଁ ଯାଉଛି ଥାନାକୁ।
ଏ ଶାଳୀ ମାଇକିନା ସତରେ ରାଗିକି ପଳେଇଲେ ନା କଣ? ଆଲୋ ମଲ୍ଲି, ଆଲୋ ମଲ୍ଲି, ରାଗିଲୁ ନା ଯେ? ଆଲୋ ରାଗିଛ କି? କଥା କହୁନା, ଆଉ ମୋ ଆଡେ ଟିକେ ଚାହୁଁନା। ଆଲୋ ମଲ୍ଲି, ଏ ମଦ ପାଇଁ ସବୁଦିନ ତୋର ମୋର କଳି ହଉଛି, ବୁଝିଲୁ? ମୁଁ ଆଜିରୁ ଶପଥ କରୁଛି ଲୋ, ଜମାରୁ ମଦ ପିଇବି ନାହିଁ।
ତାହେଲେ ତମେ ମୋ ମୁଣ୍ଡ ଛୁଇଁ ନିୟମ କର।
ହଉ ଠିକ ଅଛି। ଛି ଛି ଛି, ମଦ ପିଇବି ନାହିଁ, ଛି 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 ମଦ। ସୁନ୍ଦରିଆ ଭାରି ଯାକୁ, ସୁନ୍ଦରିଆ ଭାରି ଯାକୁ ଛାଡ଼ିବି ନାହିଁ, ଛି ଛି। ମଦ ପିଇଲେ ମୁଁ ହେବି, ମଦ ପିଇଲେ ମୁଁ ହେବି ଶିବଙ୍କ ଦ୍ରୋହୀ, ଛି ଛି।
ଠିକ ଅଛି, ତାହେଲେ ତମେ ଆଜିଠୁ ଆଉ ବିଦେଶକୁ ଯିବନି, ଗାଁରେ ରହି ସାଆନ୍ତ ମାନଙ୍କ ସେବା କରି ଖୁସିରେ ରହିବା।
ହଉ ଠିକ ଅଛି। ଆଉ କଣ? ଆଉ ଗୋଟେ କଥା ପଚାରିଦେବି, ତାପରେ ସବୁ ଫାଇନାଲ କରିଦବା। ମୁଁ ଯୋଉ 5 ବର୍ଷ ଯୋଉ ବାହାରେ ରହିଲି, ତୋର ପାଞ୍ଚ ପାଞ୍ଚଟା ପିଲା ଆଇଲା କୁଆଡୁ କିଲା? କିଛି କହିବିନି। ନା ନା, ବାଡେଇବି କାହିଁକି? ଏଇନେ ଯୋଉ ତୁ ପୂଜା କରୁଥିଲୁ, ସେମିତି ଟିକେ ଘର ଭିତରେ ନେଇ ପୂଜା କରିବି। ଆଉ ୱାର୍ଡ ମେମ୍ବରଟି, ଛି ଛି ଛି, ଲାଜ ଲାଗୁନି ତ ମୁହଁକୁ ଥୋବଡ଼ି ଅଇଲା କି? ଶୁଣ ହେ ସୁଧୀନର ମହାରାଣୀକୁ କହଇ ତାହାର ସାଧବ ବୋହୂ, ଆମ କଳି ଏହିଠାରେ ଥାଉ। କହୁଅଛୁ ଯୋଡ଼ି ହସ୍ତ ପ୍ରଭୁଙ୍କ